ଘରୋଇ ଯୁଗାଡ଼ କିଚେନ୍କେ ମୁଇଁ ଫେର୍ ଥରେ ଆସିଗଲିନ। ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର ଆଉ କେତନି କେତେ ସ୍ୱାଗତ। କର୍ଡି ପାତଲଘଣ୍ଟା ଲାଗି ଆମକୁ ଦରକାର ଗୋଟେ କପ୍ କର୍ଡି, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ବାସ୍ ତିନି ଚାରିଟା କଞ୍ଚା ମିର୍ଚା। କର୍ଡିକେ ଇନେ ଭଲ୍ କରି ଧୋଇକି ରଖିଦେବେ ଆଉ ବାକି ଯେନ୍ ପିଆଜ, ଟମାଟୋ, କଞ୍ଚା ମିର୍ଚାକେ କାଟିଦେବେ। କର୍ଡି ପାତଲଘଣ୍ଟାର ରେସିପିରେ ମୁଇଁ ଆଉ କାଣା ଭଏସ୍ ଓଭର୍ ଦେମି କହୁନ୍? ଆପଣମାନେ ନିଜେ ନିଜେ ଦେଖିଦଉନ୍ କାଣା ହଉଛେ ଯେ। କାଁ ହେଲା ଯେ ବହୁତ ସିମ୍ପଲ୍ ରେସିପି ଆଉ କିଛି କହବାର୍ ଲାଗି ନାଇଁ ପଡ଼େ। ବାସ୍ ଖାଲି ଏତ୍କି ନ କହେମି କି ଆମର୍ ଖାନା ଏ, ଆମର୍ ସମ୍ବଲପୁରୀ ଖାନା ଏ, ଆମର୍ ଆଡ଼ର୍ ଖାନା ଏ, ତ ଯେତେ ପାରୁଛନ୍ ସେୟାର କରୁନ୍। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ସରିଲା ପରେ ଯଦି ଭଲ୍ ଲାଗ୍ବା ବେଲେ ଟିକେ ଲାଇକ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କେ ପ୍ରେସ୍ କରବାଟା ବିଲକୁଲ ବି ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ଛାଡ଼ୁଛେଁ ତ ଆପଣମାନଙ୍କ ନିକେ ଟୁଡୁଙ୍ଗ କରି ନୋଟିଫିକେସନ୍ ପଲେଇ ଆସ୍ବା। ଛୋଟିଆ ଜିନିଷଟେ। ଇତାର ପରେ ପରେ ଅଛେ ପୁନି କନ୍ଦା ଭଜା। ପୁନି କନ୍ଦା ମାନେ ହଉଛେ ପଦମ ଫୁଲର ଯେନ୍ ଢେଣ୍ଟିଟା ଥିସି ନା, ସେଟାକେ କୁହାଯାଏସି ପୁନି କନ୍ଦା। ଏଇଟା ଖରା ମାସେ ପ୍ରଚୁର ପରିମାଣରେ ମିଲ୍ସି, ଆମର୍ ବଲାଙ୍ଗୀରରେ ତ ମିଲ୍ସି ଏକା। ଆଉ ଏଇଟା ଖାଇଲେ ପେଟ୍ ଥଣ୍ଡା ହେସି। ତ ଇତାର ନା କୋପ୍ତା ବନେଇକରି ବି ତରକାରୀ ରାନ୍ଧସନ୍ ଆଉ ଇତାର ହେନ୍ତା ବି ତରକାରୀ ରାନ୍ଧସନ୍ କାଟିକରି। ବଟ୍ ଆମର୍ ଘରେ ପ୍ରାୟତଃ ଭଜା ହିଁ ହେସି, ତରକାରୀ କେହି ପସନ୍ଦ ନାଇଁ କରନ୍। ତ ଇତାର ଭଜାର ରେସିପି ବି ବହୁତ ସିମ୍ପଲ୍ ଏ। ଆପଣମାନଙ୍କୁ ଇତାର ପରେ ପରେ ହିଁ ସେଟା ଦେଖଉଛେଁ, ତ ମିସ୍ ନାଇଁ କରବେ କି ଭିଡ଼ିଓ ସ୍କିପ୍ ନାଇଁ କରବେ। ଦୁହି ରେସିପି ଲାଗି ଦରକାରୀ ସାମଗ୍ରୀ ବା ଇନଗ୍ରେଡ଼ିଏଣ୍ଟସ୍ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ସେଥିରେ ଦେଖିବେ। କାଏଁ ଯେ କହେଲା ବେଲକେ ମତେ ଲାଗ୍ସି କି ହେତ୍କି ଖାସ୍ ନାଇଁ ଲାଗ୍ବାର୍, ଯେନ୍ଟା କି ତାର୍ ହିସାବେ ଗୋଟେ ରନ୍ଧାଟେ ଚାଲୁଛେ ସେଟା ଚାଲୁ। ଆଉ ଯଦି ବି ଆପଣଙ୍କୁ ଦରକାର କେନ୍ଟା କେତେ ଆମାଉଣ୍ଟର ଲାଗ୍ବା, ତ ସେତାର୍ ଲାଗି ଆପଣଙ୍କୁ ଭିଡ଼ିଓରେ ଟିକେ ବାରି କଷ୍ଟ କରବାର୍ ଲାଗି ପଡ଼ବା। ଭିଡ଼ିଓ ଦେଖୁଥିବେ, ଯଦି ବି ତଲକେ ଟିକେ ଯାଇକରି ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେବେ ତ ପୁରା ଡିଟେଲରେ ସବୁ ଜିନିଷ ଲେଖା ହେଇଛି। ଆପଣ ସେଟାକେ ସ୍କ୍ରିନସଟ୍ ନେଇକରି ବି ରାନ୍ଧଲା ବେଲେ ସେଇ ହିସାବେ ସବୁ ଜିନିଷକେ ଇନ୍ତଜାମ କରିପାରବେ।